ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆସିଛି ଆମର ୟୁଟ୍ୟୁବରୁ ପଇସା।
ମା, ବାଳ ଅଛି ବାଳ ଝିଅଲୋ, ଆର ବାଳ ଅଛି ଦବୁ।
ମାଲିକ କହିଲା ଘରେ ଘରେ ଯାଇକି ବୁଲି।
ବର୍ତ୍ତମାନ ବି ୟୁଟ୍ୟୁବରୁ ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ୟୁଟ୍ୟୁବରୁ ମନି ଆସିଯାଇଛି। ତ କେତେ କ'ଣ ଆସି
ତାର 5 ବର୍ଷର ପରିଶ୍ରମ ସଫଳ ହେଇଛି ଆଜି।
ଆଇଫୋନ ମାନେ ଥୋଇ ଦେଇକି ମାନେ ସମୁଦ୍ର କୂଳରେ ଯାଇକି ଗାଧୋଇବା ପାଇଁ ଆଇଲା ଆସି ଆଇଫୋନ ଗ୍ୟାପ୍।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଦୁଃଖ ମୋ ଭାଗ୍ୟରେ ଲେଖା।
ଆଉ ସବସ୍କ୍ରାଇବର ମାନଙ୍କୁ, ମୋର ବେଶୀ ହେଉଛି ଛୋଟ ପିଲା ଦେଖୁଛନ୍ତି ଆମର ଭିଡ଼ିଓ, ତ thank you.
କଣ ବାହାଘର ଫିକ୍ସ ହେଲା?
कैसे कैसे लोग रहते हैं यार यहाँ पर।
ଖାଇଯା ଖାଇଯା ଖାଇଯା।
ମାନେ ବହୁତ କଷ୍ଟ। Thank you, thank you.
ସବୁ ଯାକ ପରିଶ୍ରମ ଭାଇଙ୍କର, ମୋର କିଛି ନାହିଁ। ମୁଁ ଖାଲି ବ୍ୟାକଏଣ୍ଡରେ ଖାଲି ଥିଲି, ଛୋଟ ମୋଟ ଗୁଣ୍ଡୁଚି ମୂଷା ଭଳିଆ। ଭାଇଙ୍କ ଚ୍ୟାନେଲ ମାଇ ମସ୍ତି ଲାଇଫ୍ ସ୍ମାଇଲକୁ ଉଡ଼େଇ ଦିଅନ୍ତୁ।
Hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଦେବେ। ଫ୍ରେଣ୍ଡସ୍, ଆଜି ଏ ବ୍ଲଗ୍ଟି ଗୋଟେ ସ୍ପେଶିଆଲ ହେବା ପାଇଁ ଯାଉଛି। କ'ଣ ସ୍ପେଶିଆଲ ହେବା ପାଇଁ ଯାଉଛି? କ'ଣ ସ୍ପେଶିଆଲ ହେବା ପାଇଁ ଯାଉଛି?
अरे, कहना क्या चाहते हो?
ଚାଲନ୍ତୁ ଦେଖିବା ଏ ବ୍ଲଗ୍ଟି କ'ଣ ସ୍ପେଶିଆଲ ହେବା ପାଇଁ ଯାଉଛି।
रुको जरा, सबर करो।
ତ ଫ୍ରେଣ୍ଡସ୍, ଆମ ମାମପୁଅ ଡାକି ଦେଇଛି ବଣ୍ଟିକି ଆମର। ତ ବଣ୍ଟି ଗାଡ଼ି ଚଲେଇବ, ପଛପଟେ ବସି ବ୍ଲଗ୍ ମାନେ ଷ୍ଟାର୍ଟ କରିବି। ଆଉ ଆମ ଗାଡ଼ି ଆଗରେ ତ ଲେଖା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ମାଇ ମସ୍ତି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନା ମୋର। ଆଉ ହ୍ୟାସଟ୍ୟାଗ୍ ମାରିଦେଲେ, ଆମର ହ୍ୟାସଟ୍ୟାଗ୍ ପଡ଼ିଛି ଆମର ତରାବୋଇ। ହ୍ୟାସଟ୍ୟାଗ୍ ମାରିଦେଲେ ସଡନ୍ ଆଇଡ଼ି ମୋର ଓପନ୍ ହେଇଯାଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ଯାଇ ଦେଖିନାହାନ୍ତି, ତ ସର୍ଚ୍ଚ କରନ୍ତୁ ମାଇ ମସ୍ତି ଲାଇଫ୍, ନହେଲେ ହ୍ୟାସଟ୍ୟାଗ୍ ମାରିଦିଅନ୍ତୁ ତରାବୋଇ, ତ ମୋ ଚ୍ୟାନେଲ୍ ଆସିବ ଭାରି। ତ ଯିବା।
ଚାଲ ଯିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଗ ପ୍ରଭୁ ଶ୍ରୀରାମଙ୍କର ଟିକେ ଆଶୀର୍ବାଦ ନେଇକି ଯିବା ଏଟିଏମ୍ ପାଖକୁ। ଏଟିଏମ୍ ପାଖକୁ କ'ଣ ପାଇଁ ଯିବୁ ଆମେ?
और अभी तो रुको, क्लाइमैक्स अभी बाकी।
सब सुख लहे तुम्हारी शरणा, तुम रक्षक काहू को डरना। संकट हरे मिटे सब पीरा, जो सुमरे हनुमत बलबीरा। जय श्री राम।
ତ ଫ୍ରେଣ୍ଡସ୍, ଆଜିର ଖୁସି ଖବର ଏଇଆ ଯେ ଜଗନ୍ନାଥଙ୍କ କୃପାରୁ, ବାପା ମାଆଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଅଶେଷ ଅଶେଷ ଭଲ ପାଇବା ଯୋଗୁଁ ଆଜି ମୁଁ ଏଠି ପହଞ୍ଚି ପାରିଛି। ଆଉ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହୋଇକି ଫାଷ୍ଟ ପେମେଣ୍ଟ ଆଜି ଆସିଛି ହେରି। ତ ମୁଁ ସଦାବେଳେ କମ୍ପାନୀ ଯାଏ ହେରି ସକାଳୁ ସକାଳୁ। ତ 8ଟା ବେଳେ ଇମେଲକୁ ମେସେଜ୍ ଆସିଲା ଯେ "Your payment check." ପୁରା ଖୁସି ହେଇଗଲି ଦେଖିକି ମେସେଜ୍, କାରଣ ୟୁଟ୍ୟୁବରୁ ମୋର ପଇସା ଆସିଛି ହେରି। ୟୁଟ୍ୟୁବରୁ ମୋର ପଇସା ଆସିଛି ବୋଲି ବୋଉକୁ ବି ମୁଁ କହିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଯିବା ଏଟିଏମ୍। ଏଟିଏମ୍ରୁ ରିସିଭ୍ କରିବା ଆଗ ପଇସା। ତାପରେ କ'ଣ କ'ଣ ହେଉଛି ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖେଇବି, ସେୟାର ବି କରିବି। ତ ଚାଲନ୍ତୁ ଯିବା ଫାଷ୍ଟ ଏଟିଏମ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକ ନୂଆ ଚାପ୍ଟର ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମ ଟୋକା ଜାଣିଦେଇଛି ୟୁଟ୍ୟୁବରୁ ପଇସା ଆସିଛି ବୋଲିକା, କାରଣ ଆକୁ ନ କହିଲେ କିଛି ହେଇପାରିବନି ନା। କ'ଣ ପାଇକି ନା ଆମ କ୍ୟାମେରାମ୍ୟାନ୍ ହେଉଛି ଆମ ଟୋକା। ତ କଟୁ ଥିଲା, ତ କଟୁ ଏବେ ସୁଟିଂରେ ବିଜି ରହିଯାଉଛି। ତ ଆମ ଟୋକାକୁ ଏବେ ବନେଇ ଦେଇଛି କ୍ୟାମେରାମ୍ୟାନ୍। ତ ସେ ଜାଣିବା ଦରକାର, କାରଣ କ୍ୟାମେରା ପଛପଟେ ରହିକି ସବୁ କିଛି ଶୁଣିବ ହେଲା କି, ସେଥିପାଇଁ ଆଗୁଆ ତାକୁ କହିଦେଇଛି। ଆଉ ପାଗଟା ତ ଜାଣିଥିବେ, 2 ଦିନ 3 ଦିନ ହେଲା ପାଗ ଆମର ଦେଇଥିଲା ପୁରା ମେଘୁଆ ପାଗ। ଏଇନେ ପୁରା ଖରା ହେଇଛି, ଭିଡ଼ିଓ ବି ଅଲଗା ପ୍ରକାର ହବ। ହଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ବର୍ତ୍ତମାନ ବି ଏଟିଏମ୍ରୁ ରିସିଭ୍ କରିବା। କ'ଣ ରାସ୍ତା ମଝିରେ କ୍ରିକେଟ ଖେଳ ହଉଛି? ତ ରନିଂ ଚାଲିଛି ବୋଧେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ ଗାଁ ବଜାରରେ। ହେଉଛି ଆମ ତରାବୋଇ ବଜାର। ଏଠି ଆମର ଜିଲାପି ହେଉଛି। ସନ୍ଧ୍ୟାବେଳେ ପୁରା ରାସ୍ତା ଆମର କଭର ହେଇଯାଏ, ଗାଡ଼ି ଯିବା ପାଇଁ ବି ବାଟ ନଥାଏ, ଏଭଳିଆ ଜାମ୍ ହେଇଯାଏ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏଟିଏମ୍ ପାଖରେ। ଇଏ ହେଉଛି ଆମ ଏଟିଏମ୍। ଜଣେ ପଇସା ରିସିଭ୍ କରୁଛନ୍ତି, ତ ସିଏ ଆସିଲା ପରେ ଆମେ ଯିବା। ବର୍ତ୍ତମାନ ଆମ କାଳୁ ଆସିଛି ହେରି। ଫୋନ୍ କରିଥିଲା, କହିଲା କୋଉଠି ଅଛି? ମୁଁ କହିଲି ବୁଲି ବଜାର ଅଛି।
ମନା କରୁଥିଲି।
ବର୍ତ୍ତମାନ ମୁଁ ଚାକିରି ଛାଡ଼ିଦେଲି।
କଣ ପାଇଁ?
ମାର୍କେଟିଂ କରିପାରିବିନି, କାହିଁକି ଆମର ମାଲିକ କହିଲା ଘରେ ଘରେ ଯାଇକି
ଘରେ ଘରେ ଯାଇକି ବୁଲିକି।
ମା, ବାଳ ଅଛି ବାଳ ଝିଅଲୋ, ଆର ବାଳ ଅଛି ଦବୁ।
ମାଲିକ କହିଲା ଘରେ ଘରେ ଯାଇକି ବୁଲି
ବୁଲି ବୁଲି ବୁଲି କରୁଛି ମୁଁ ବାଳ ବେପାର।
ପାମ୍ପଲେଟ୍ ବାଟିକି ବୁଝେଇବାକୁ। ମୁଁ କହିଲି ମୁଁ ଘରେ ବୁଝେଇ ପାରିବିନି।
ଏତେ ଟେନସନ୍ ନେବା ଦରକାର ନାହିଁ ବୋଧେ।
ଟେନସନ୍ ନେବା ଦରକାର ନାହିଁ। ଦୋକାନ ଅଛି, ଦୋକାନରେ ବସିବା, ଫୋନ୍ କିସ୍ତିଟା ସୁଝିବା। ଫୋନ୍ ତ ଚୋରି ହେଇଗଲା, ଜାଣିଥିବ ସମସ୍ତେ।
ଆଇଫୋନ୍ 15ଟା ଆମ କାଳୁର ପୁରୀରୁ ହଜିଯାଇଛି। ମାନେ ଏତେ ଦୁଷ୍ଟ ଯେ ଇଏ ଆଇଫୋନ୍ ମାନେ ଥୋଇ ଦେଇକି ମାନେ ସମୁଦ୍ର କୂଳରେ ଯାଇଛି ଗାଧୋଇବା ପାଇଁ, ଆଇଲା ଆସି ଆଇଫୋନ୍ ଗ୍ୟାପ୍।
ଫୋନ୍ ନାହିଁ, କିନ୍ତୁ 6646 ଟଙ୍କା ମୁଁ ଡେଲି ମାସରେ ସୁଝୁଛି, ପ୍ରତି ମାସରେ।
କଣ ଲାଗୁଥିବ ମାନେ ଭାବୁଥାନ୍ତୁ ଆପଣମାନେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ମାନେ ଫୋନ୍ ନାହିଁ ପାଖରେ।
ମାନେ ବର୍ତ୍ତମାନ କାଲି କଟିଛି, 2 ତାରିଖ କାଲି।
ନେଇକି ମାନେ ଆକାଉଣ୍ଟରୁ ଥୋଇଲି ଯୋଉ
ଆକାଉଣ୍ଟ ବାଉନ୍ସ ହେଇଯାଇଛି, ଖାଲି ଆକାଉଣ୍ଟରୁ କଟୁଛି। ତ ସେ ଯେ ଲୋନ୍ ବାଲା ତାକୁ ମୁଁ ପଠଉଛି, ସେ ମୋର କାଟିକି ରିସିପ୍ଟ ପଠଉଛି।
ପିଲାଟା ବର୍ତ୍ତମାନ ଆମର ଦୁଃଖରେ ଅଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ATM ପାଖରେ। କାଳୁ ଫୋନ୍ କରିଥିଲା, କାଳୁ ବି ଆସିକି ପହଞ୍ଚିଗଲା, କାରଣ ଏ ଦୁଇ ଜଣ ଜାଣିଦେଇଛନ୍ତି ୟୁଟ୍ୟୁବରୁ ପେମେଣ୍ଟ ଆସିଛି ବୋଲିକା। ତ ଚାଲନ୍ତୁ ଯିବା ATM ଭିତରକୁ, ରିସିଭ୍ କରିବା ୟୁଟ୍ୟୁବ୍ ପେମେଣ୍ଟଟା ଆମର।
ଲୋଡ଼ା ହବ ସବୁ ନାହିଁ ଜମାରୁ ଢିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆସିଛି ହେରି ଆମର ୟୁଟ୍ୟୁବରୁ ପଇସା। ତ ପେମେଣ୍ଟ ଆସିଛି ହେରି। ଆମ ସବସ୍କ୍ରାଇବର ମାନେ ଏପଟେ ସବୁ ଆସିକି ଠିଆ ହେଇଛନ୍ତି। Thank you, thank you. ଆମ ସବସ୍କ୍ରାଇବର ମାନେ ସବୁ ମୋର ବେଶୀ ହେଉଛି ଛୋଟ ପିଲା ଦେଖୁଛନ୍ତି ଆମର ଭିଡ଼ିଓ। ତ thank you. କ'ଣ କହିବ ଚ୍ୟାନେଲ ପାଇଁ? ଲାଜ ଲାଗୁଛି?
दे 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 दे, देख तो कैसे शर्मा रहा।
ଏ ଆମ ଫ୍ରେଣ୍ଡସ୍ ମାନଙ୍କୁ କହିଦ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ। ଆଉ ଟିକେ ବଢେଇକ, ଆଉଥରେ ପଇସା ଆସିବ।
ଫ୍ରେଣ୍ଡସ୍, ତ ୟୁଟ୍ୟୁବରୁ ମନି ଆସିଯାଇଛି। ତ କେତେ କ'ଣ ଆସିଛି ସେଇଟା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏଇ ୟୁଟ୍ୟୁବ୍ ପଇସାରେ ଆଗ ଟୁନୁକୁ ଟିକେ ଫୋନ୍ ହେବ, ୟୁଟ୍ୟୁବରୁ ପଇସା ଆସିଛି ବୋଲିକା। ତାର କଟୁକୁ ଆମର କ୍ୟାମେରାମ୍ୟାନ୍କୁ ଟିକେ ଫୋନ୍ ହେବ, ୟୁଟ୍ୟୁବ୍ ପଇସା ଆସିଲି। ବୋଉକୁ ବି ଜଣେଇନି। ତ ଚାଲନ୍ତୁ ଯିବା ବୋଉ ପାଖକୁ। ଫାଷ୍ଟ ବୋଉକୁ ପେମେଣ୍ଟଟା ଧରେଇବା, ୟୁଟ୍ୟୁବରୁ ପଇସା ଆସିଛି ବୋଲିକା।
କୋଉଠି ଆସିଛି ଦେଖୁନ।
କ'ଣ ହେଇଛି କୋଉଠୁ?
ଆଉ ଦେଖୁନ କୋଉଠି ମେସେଜ ଆଇଛି।
କ'ଣ ମେସେଜ କ'ଣ ଯେ?
ଆଉ କଣ ଯେ ମୋ ୟୁଟ୍ୟୁବ ଲେଖା ହେଇଛି।
କ'ଣଟା ଲେଖା ହେଇଥିବ କହିଲେ ସିନା ବୁଝେଇକି।
ଆଉ ଦେଖୁନ ମୋବାଇଲରେ।
କ'ଣଟା ଦେଖେଇକି କହିଲେ ସିନା।
ସେ କହୁଛି ତାର ପ୍ରୁଭ୍ କର ଯେ ତମର ୟୁଟ୍ୟୁବରୁ ପଇସା ହେଇଛି ବୋଲି।
ୟୁଟ୍ୟୁବ ପଇସାଟା ସେଟା ଖୋଲିକି ସିନା କହିଲେ ମେସେଜଟା ଦେଖିବ ନା।
अच्छा बेटे।
ହଉ ଦେଖେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ପ୍ରୁଫ୍ ଦେଖେଇଦେଲି ସେ ଛୋଟ ପିଲାଟାକି। ଆଉ ମାନେ ଆଜିକାଲି ଜାଣିଥିବେ ଛୋଟ ପିଲାଙ୍କର ଯେଉଁଭଳିଆ ମାଇଣ୍ଡ, ଆମର ବି ମାଇଣ୍ଡ ନାହିଁ। କାହିଁକିନା ମାନେ ମୁଁ ସିଏ ଭାବିଲା ଯେ ୟୁଟ୍ୟୁବରୁ ମୋର ପେମେଣ୍ଟ ଆସିନି, ତ ମୁଁ ହେଉଛି ଘର ଯେଉଁ ପେମେଣ୍ଟ ମାନେ ଘର ପଇସାଟା ATMରୁ ରିସିଭ୍ କରୁଛି ବୋଲିକା। ତ କହିଲା ମୋତେ ପ୍ରୁଫ୍ଟା ଦେଖା। ତ ତାକୁ ସେଥିପାଇଁ ପ୍ରୁଫ୍ଟା ମୁଁ ଦେଖେଇଲି। ମୁଁ ଏବେ ଆସିଲି ତାକୁ ଦେଖେଇ ଦେଇକି। ତ ଚାଲନ୍ତୁ ଯିବା ଘରକୁ, ବୋଉକୁ ଜଣେଇବା। ବର୍ତ୍ତମାନ କାଳୁ ଆଉ ଆମର ବଣ୍ଟି ଆସି ରହିଗଲେ। ଆମ ଟପି ବର୍ତ୍ତମାନ ଏବେ ଖାଲି ଭୋକୁଛି କାଳୁକୁ ଦେଖିକି। ଫ୍ରେଣ୍ଡସ୍, ମୁଁ ଆସି ଘରଠି ପହଞ୍ଚି ଯାଇଛି। ତ ବୋଉକୁ ଜଣାଇ ନଥିଲି। ମୁଁ କହିଲି ବୋଉ କବାଟ ଦେବନି, କବାଟଟା ଖାଲି ଆଉଜେଇକି ରଖିଥାଉ। ବୋଉର ଦିଦିର ଶୋଇପଡ଼ିଛନ୍ତି। ଦିଦି ଆମର ଆସିଛି, ଦିଦିର ମ୍ୟାରେଜ୍ ସରିଯାଇଛି। ଦିଦି ଆମର ଆସିଛି ଘରକୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ବୋଉକୁ ଜଣେଇବା, ପେମେଣ୍ଟଟା ବି ବୋଉକୁ ଧରେଇବା। କ'ଣ ଏକ୍ସାଇଟେଡ଼ କି ବୋଉ କେମିତି କ'ଣ ଅଛି ଜାଣିବା। ଚାଲନ୍ତୁ, ଆସନ୍ତୁ ଯିବା। ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ବି ଶୋଇପଡ଼ିଛି। ଆସନ୍ତୁ ଯିବା। ବୋଉର ଦିଦି ଶୋଇଛନ୍ତି। ବୋଉ ଉଠୁନୁ।
କଣ କିରେ?
ତ ସଦାବେଳେ ଶୋଇଲୁ ଖାଲି ଅନେଇ।
କାଇଁ ଡାକୁଛୁ?
ହାଁ?
କାଇଁ ଡାକୁଛୁ?
ବର୍ତ୍ତମାନ ତ
କଣ ଏବେ ପରା ଦରମା ପଇସା ଦେଇଥିଲୁ, ଆଉ କଣ ପଇସା? କଣ ଇଏ କୋଉ ପଇସା?
ଇଏ ପଇସା କୋଉ ପଇସା କହିଲୁ ହେ? ବର୍ତ୍ତମାନ ଏବେ ଯୋଉ ରାତିରେ ଏଡିଟିଂ କରୁଥିଲି ଆଉ ବୁଲି ବୁଲିଆ ଯୋଉ ଭିଡିଓ କରୁଥିଲି, ଗାଁର ଭିଡିଓ ଆମେ ସବୁ ଛାଡୁଥିଲି, ବର୍ତ୍ତମାନ ବି ୟୁଟ୍ୟୁବରେ ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି।
ସତରେ ନା ମିଛରେ?
ଆଉ ମିଛ କହିକି ତତେ ବର୍ତ୍ତମାନ ବି ଲୁଚେଇଥିଲି କଥାଟି। ୟୁଟ୍ୟୁବ ପେମେଣ୍ଟ ଆସିଥିଲା ହାରି, ମୋର ସକାଳେ ମେସେଜ ଆଇଥିଲା ହାରି, ସକାଳ 8ଟାରେ ମେସେଜ ଆସିଥିଲା। ମୁଁ ଡ୍ୟୁଟିରେ ଥିଲି। ତାପରେ ଏଇନେ ATM ଲୁଚେଇକି ନେଇକି ଯାଇଥିଲି। ସେଥିପାଇଁ ତତେ କହିଲିନି କି, କହିଲି କବାଟଟା ଆଉ ସେଠୁ ମୁଁ ଆସୁଛି ବୋଲିକା। ତ ଟିକେ ଆମ ଫ୍ରେଣ୍ଡସ୍ ମାନେ କହିଦେ। ତ ମୁଁ ବି ଏକ୍ସାଇଟେଡ୍ ଅଧିକ ଅଛି, କାରଣ 5 ବର୍ଷ ପରେ ଲାଗି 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 ତ ଫାଷ୍ଟ ଟାଇମ୍ ଆଜି ପେମେଣ୍ଟ ଧରିଛି, ୟୁଟ୍ୟୁବରୁ ଆସିଛି। ମାନେ ମୋତେ ବି ଖୁସି ଲାଗୁଛି।
ତ ବୋଉ, ତୁ କ'ଣ କହିବୁ କହ?
ମୋ ପୁଅ 5 ବର୍ଷରେ ପଇସା ପାଇଛି, ମୁଁ ବହୁତ ଖୁସି ଅଛି। ଆଉ ତାର 5 ବର୍ଷର ପରିଶ୍ରମ ସଫଳ ହେଇଛି ଆଜି।
ବୋଉ କିନ୍ତୁ ଜାଣିଛି ତ କେତେ ପରିଶ୍ରମ ହେଇଛି, କାରଣ ଦିଦିର ମ୍ୟାରେଜ, ଦିଦି ରହିଲା ତା ଶାଶୁ ଘରେ, ବାବା ରହିଲେ ଡ୍ୟୁଟି ଉପରେ। ବାବା ଆସିବେ ମାନେ ରାତିରେ ମୁଁ ଯେତେବେଳେ ବସିବି ଏଡିଟିଂ ପାଇଁ, ବାବା ସଦାବେଳେ ଚିଡ଼ନ୍ତି, "ଏ ରାତି 12ଟା 1 ଯାକେ ତୁ କ'ଣ କରୁଛୁ, ଏତେ ମଜା ହେଲାଣି?" ବୋଉ କହେ, ସେ କାମ କରୁଛୁ, ତମେ ପାଟି କରୁନୁ, ଶୁଅ। ବାବା ରୁହନ୍ତି, ବୋଉ ସେଠି ଶୋଇବ। ମୁଁ ରାତି 2ଟା 3ଟା ପର୍ଯ୍ୟନ୍ତ ଏଡିଟିଂ କରିକି ସାରିକି ପୁଣି ଚାଲିଯିବି ଡ୍ୟୁଟି। ସକାଳୁ ପୁଣି ଆସିଲେ ଏଡିଟିଂ ହବ। ଏଇ ଟାଇପ୍ର ହେଇକି ପୁରା ମେହନତ ଲାଗି ବର୍ତ୍ତମାନ ମେହନତର ଆଜି ହେଉଛି ଫଳ ଇଏ। ତ ଫାଷ୍ଟ ପେମେଣ୍ଟ ମୋ ବୋଉ ହାତକୁ ଦେଲି। ତ ଜଗନ୍ନାଥଙ୍କ କୃପାରୁ ଆଉ ବାପା ମାଆଙ୍କ ଆଶୀର୍ବାଦ, ଆପଣଙ୍କର ଅଶେଷ ଅଶେଷ ଭଲ ପାଇବା ଯୋଗୁଁ ଆଜି ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ତ ଆଗକୁ ଆଗକୁ କ'ଣ ହେଉଛି।
और अभी तो रुको, क्लाइमैक्स अभी बाकी।
ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ କଟୁକୁ ଜଣେଇଦେବା। ଫାଷ୍ଟ ଫୋନ୍ କରିକି କଟୁକୁ କଲ୍ କରିବା। ରିସିଭ୍ କରୁନି।
A few moments later.
Hello, କୋଉଠି? କଣ ସୁଟିଂ ଫୁଟିଂ ନାହିଁ ନା କଣ? ଆଉ କୋଉଦିନ ସୁଟିଂରେ ଆଇଲୁ? ଗୋଟେ କଥା ଥିଲା ବା। ଖୁସି ଖବର ଗୋଟେ।
कैसे कैसे लोग रहते हैं यार यहाँ पर।
ଏ, ବାହାଘର ନାହିଁ, ଏଇ ଦିନ କଣ ବାହା ହେଇଯିବା ଆମେ? ତମେ ବାହା ହବ, ତାପରେ ଆମେ ବାହା ହବୁ ନା ଆଉ।
ଆଗ ବଡଙ୍କ ପାଳି ନା।
ଆଗ ସାନ ପାଳି, ଏବେ ସାନମାନେ ସବୁ ଆଣି ଦଉଛନ୍ତି।
ମୁଁ କଣ ସେମିତିଆ?
ଓହୋ, ତମେ ତାହେଲେ ଅଲଗା କିଛି ନା?
ନାହିଁ ପରା, ଥିଲେ ତ ଆଣିବି।
ଓହୋ, ନାହାନ୍ତି କେହି? ତାହେଲେ ସେଟିଂ କରିଦବା।
ମୁଣ୍ଡିଆ ଦୂର ଯିବାର।
କଣ ପାଇଁ ବା? ହଉ, ବାହାଘର କଥାଟା ଟିକେ ବନ୍ଦ କରିଦବା। ଶୁଣ ଟିକେ, ବର୍ତ୍ତମାନ ପାଇଁ ଆମର ୟୁଟ୍ୟୁବରୁ ପେମେଣ୍ଟ ଆସିଯାଇଛି। ଫାଷ୍ଟ ପେମେଣ୍ଟ ଆଜି ଆସିଲା।
ନିଦରୁ ଉଠିବା ପାଇଁ ଏମିତି ଗୋଟେ ପ୍ରାଙ୍କ ଦେଲି ନା କଣ?
ଆରେ ପ୍ରାଙ୍କ ନୁହେଁ, ସତରେ ବେ। ମୁଁ ଜାଣିଥିଲି ତୁ ବିଶ୍ୱାସ କରୁନଥିବୁ, କାରଣ 5 ବର୍ଷ ପରେ ଆଜି ଆସିଲା ନା, ତୁ ବିଶ୍ୱାସ କରୁନଥିବୁ ବୋଧେ ଆଉ। କିନ୍ତୁ ସତରେ ଆଇଛି ଏଠି ନା, ୟୁଟ୍ୟୁବରୁ ପେମେଣ୍ଟ ଆସ।
ସତରେ ଆଇଲା ଆଜି?
ସତରେ ଆଇଛି ବା।
ଜୟ ଶ୍ରୀରାମ, ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏତେବେଳକୁ।
ହଁ, ଯାହାକୁ 5 ବର୍ଷ ପରେ ମିଳିଲା ଆଉ। ତ ଫ୍ରେଣ୍ଡସ୍, କଟୁ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲୁ। ତାପରେ କଟୁ ଗଲା ପାର୍ଟି। ମୁଁ କହିଲି ହଁ, ପାର୍ଟି ଦିଆହବ। କଟୁ ଗଲା, ହଁ, ପ୍ରଭୁଙ୍କ ପାଖରେ ଯାହା କରିବା ପାର୍ଟି ଗୋଟେ କରିବା ପ୍ରଭୁଙ୍କ ପାଖରେ। କହିଲେ ହଉ ଠିକ୍ ଅଛି, ପ୍ରଭୁଙ୍କ ପାଖରେ ପାର୍ଟିଟା ହେବ। ତ ଚାଲନ୍ତୁ ଟୁନୁକୁ ଟିକେ ଫୋନ୍ କରିବା ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାଇକି ଟିକେ ଲଡ଼ୁ ଆଣିଦେବା। ଲଡ଼ୁ ଆଣିକି ବାଣ୍ଟିବା। ଆଉ ଟୁନୁ ଘରୁ ନେବା, ଟିକେ କଟୁ ପାଖକୁ ନେବା ଲଡ଼ୁ, ଟିକେ ମୁହଁ ମିଠା କରିଦେବା।
ମୋ ଲଡୁ?
ତୋ ଖାଉନୁ। ଚାଲନ୍ତୁ ଲଡ଼ୁ ଟିକେ ଆଣିଦେବା। ଆଗ ପେଟ୍ରୋଲ ଟିକେ ପକେଇଦେବା ହେଲା। ପେଟ୍ରୋଲ ପକେଇ ଲଡ଼ୁ ପାଇଁ ଯିବା।
ହଉ ଆଉ।
ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପକେଇଦେବା ପେଟ୍ରୋଲ। ପେଟ୍ରୋଲ ପକେଇକି ପଳେଇବା ମିଠା ଦୋକାନକୁ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ସନ୍ଧ୍ୟାବେଳେ ପୁରା ଆମ ବଜାର ଜାମ୍ ଦେଖିପାରୁଥିବେ। ତ ବଜାର ଜାମ୍, ଚାଟ୍ ଖାଇବେ ଯଦି ଆସନ୍ତୁ। ଏଠି ଆମର ଜିଲାପି ହେଉଛି। ତ ଫ୍ରେଣ୍ଡସ୍, ମୋତେ ଟିକେ ଲଡ଼ୁ କାହିଁ ଭଲ ଲାଗିଲାନି, ତ ଏଇ ମିଠା ନେଇଯିବା। ତ ଫ୍ରେଣ୍ଡସ୍, ଆମେ ଲଡ଼ୁଟା ଆଣିଲୁନି। ଆମେ କ'ଣଟି କଣଟି ସିଏ?
ରସଗୋଲା। ଓଡ଼ିଶା ପ୍ରସିଦ୍ଧ।
ଓଡ଼ିଶା।
The things further, but Jai Jagannath rasgulla ଆମର। End of discussion.
ତ ରସଗୋଲା ଆମର, ରସଗୋଲା ଆମେ ଆଣିଥିଲୁ। ଚାଲନ୍ତୁ ବର୍ତ୍ତମାନ ଟୁଲୁ ଘରକୁ ଯିବା। ତ କଟୁଆଳ ଆମର ଦେଖା ହେଇଗଲା। କଟୁଆଳ ଧର, ମିଠା ଟିକେ ମୁହଁ କରିଦିଅ।
ରସଗୋଲା ମୁଁ ତ ଖାଏନି।
ଆଉ ରସଗୋଲା ଆମର।
ନା ନା।
ରସଗୋଲା ଆମର।
ସ୍ପେସିଆଲି ମୋ ପାଇଁ ଆସିବ।
ହବ ସେଇଟା ନଉ ନା ଦିଟା।
ଗୋଟେ।
ଆରେ ଖାଇଯା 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 ଖାଇଯା।
ଆଉ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କାଳୁ ପାଖରେ। ଇଏ ହେଉଛି ଆଶିଷ ଭାଇଙ୍କର ଦୋକାନ। କାଳୁ ଭିତରେ ଆମର କ'ଣ ମେକାନିକ୍ କ'ଣ କରୁଛନ୍ତି। ତ କାଳୁ ଆମର ଆସିଗଲେ। ଭିତରେ କ'ଣ କରୁଥିଲେ? ଗୁଟୁଆ ଖାଉଛନ୍ତି ଆମର କାଳୁଜୀ। ଆଉ ଗୁଟୁଆ ପକଉନୁ, କୋଳି ଗଜା ଟିକେ କରିଦିଅ।
ଆରେ ଖାଇଯା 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 ଖାଇଯା।
ଏକା ପାଞ୍ଚଟା ଖାଇବି, ଦିଟା କିଲୋ ଚୋବେଇ ପାରୁନି କାଳୁ।
ଖାଇଲା ବାଲା ହେଇଛୁ ଜଗି ଯା ତୁ ଖାଇଯା ରେ।
ପାଣି ପିଇ ଦେ।
ପୁଡ଼ିଆ ସବୁ ଖାଇଦେଲୁ ନା କଣ ଯେ?
ପାଟି ପୁରା ଫୁଲ ଚୋବେଇ ପାରୁନି।
ମୋ ହାତକୁ କାମୁଡ଼ି ଦେଲା। ହଉ ଭାଇ, ଏମିତି ସପୋର୍ଟ ଟିକେ କରିଥା। କାଳୁର ଆମର ବହୁତ ଟିକେ ସପୋର୍ଟ ରହୁଛି।
ସପୋର୍ଟ ହଉଛି, ମୋ ଫୋନଟାକୁ ଚୋରି ହେଇଗଲା, ମନ ଦୁଃଖ ଆଉ।
ହଁ, ବ୍ୟସ୍ତ ନାହିଁ, ଆସିବ ପୁଣି ତୋର ବ୍ଲଗିଂ ଷ୍ଟାର୍ଟ ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଟୁନୁ ଘରକୁ। ଆଉ ଟୁନୁକୁ ମୁଁ କହିନି ତ ଯାହା ଆମର ୟୁଟ୍ୟୁବରୁ ପଇସା ଆସିଛି ବୋଲି। ଭାବିଲି ଫୋନ୍ କରି କହିଦେବି, କିନ୍ତୁ ମୁଁ କହିଲି ନାଇଁ ଥାଉ, କଲ୍ କରିବି ଡାଇରେକ୍ଟ ମିଠାଟା ନେଇକି ଯିବା ତାଙ୍କ ଘରକୁ। ତ ମୁଁ ଆସି ପହଞ୍ଚିଗଲି ଟୁନୁ ଘରେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଟୁନୁ ଜାଣିନି ତ ୟୁଟ୍ୟୁବରୁ ପେମେଣ୍ଟ ଆସିଛି। ମୁଁ ଭାବିଲି କଲ୍ କରିଦେବି, ତ କଲ୍ କଲିନି। କହିଲି ଡାଇରେକ୍ଟ ନେଇକି ମିଠା ତାଙ୍କ ଘରକୁ ଯିବା, ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ଡାକିବା। ଟୁନୁ, ଟୁନୁ, କୁଆଡ଼େ ଯାଇଥିଲ?
अब ये कौन है बे?
କରିଥିଲି।
ପାଟି ଚଟି ଯାଉଥିଲା।
ହଁ, ପ୍ରାକ୍ଟିସ୍ କରିଥିଲା।
ସୁନୁ ଟିକେ ସୁନୁ କି ଆସ। ଗୀତ ସିଙ୍ଗରଟା ଆମର ସୋନୁ। ଆଉ ଧର ଏଇଟା ବର୍ତ୍ତମାନ ପାଇଁ।
ଏଇଟା କଣ?
ଆଗ ଧର, ତାପରେ କହି କଣ ପାଇଁ। ବର୍ତ୍ତମାନ ୟୁଟ୍ୟୁବରେ ଆମର ପେମେଣ୍ଟ ଆସିଯାଇଛି। ମାନେ ବହୁତ କଷ୍ଟ।
Congratulations.
Thank you, thank you.
ଯାହା ହଉ, ଭାଇଙ୍କର 5 ବର୍ଷର ଫଳ ଆଜି ମନିଟାଇଜ ହେଇଯାଇଛି ଭାଇଙ୍କର। ସୋ
ମନିଟାଇଜ ହେଇକି ଆମର ଆସିଛି ପେମେଣ୍ଟ।
ପେମେଣ୍ଟ ଆସିଛି ହେରି, ଏବେ ଖାଲି ଖର୍ଚ୍ଚ କରିବେ। ସେଥିପାଇଁ ମୋ ପାଇଁ ମିଠା ଧରିକି ଆସିଥିଲେ।
ଫ୍ରେଣ୍ଡସ୍, ଆମର ବ୍ୟାକ୍ ସପୋର୍ଟ ଯେତକ ଆମେ ଟୁନୁଠୁ, ମାନେ ମୁଁ ସବୁ ଆଇଡ଼ିଆ ନିଏ, କେମିତି କ'ଣ ତ ଭିଡ଼ିଓ ହେବ, କେମିତି କ'ଣ ଆମର ସେଟିଂ ହେବ, ଟୋଟାଲ ଟୁନୁ ଆମର ସପୋର୍ଟ ଦେଇଛି। ତ ଫାର୍ଷ୍ଟ ଟାଇମ୍ ହିଁ ମାନେ ଟୁନୁକୁ ଆଣିଛି ବ୍ଲଗ୍ରେ। ତ ପେମେଣ୍ଟ ଆସିଲା ଟୁନୁକୁ, ତାପରେ ବ୍ଲଗ୍ରେ ଆଣିଲି, ତ କେହି ବି ଜାଣିନଥିବେ।
ସବୁ ଯାକ ପରିଶ୍ରମ ଭାଇଙ୍କର, ମୋର କିଛି ନାହିଁ। ମୁଁ ଖାଲି ବ୍ୟାକଏଣ୍ଡରେ ଖାଲି ଥିଲି, ଛୋଟ ମୋଟ ଗୁଣ୍ଡୁଚି ମୂଷା ଭଳିଆ ଜଷ୍ଟ ଖାଲି ସାହାଯ୍ୟ କରିଦେବେ ଭାଇଙ୍କର ସବୁ।
ଆକ୍ଟିଂଟା କେମିତି ଲାଗିଲା?
ନାଇଁ ନାଇଁ ଭାଇମାନେ ଶୁଣନ୍ତୁ, ମୋତେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପେମେଣ୍ଟ ଆସିଲା, ମୋତେ ଆଗରୁ ଜଣାଇ ଦେଇଥିଲେ।
भाई, यहाँ पे क्या हो रहा भाई? ये कहाँ फंस गया भाई मैं?
ତ ଫ୍ରେଣ୍ଡସ୍, ଆମର ମିଠା ଖିଆ ସରିଲା, ତ ମିଠା ବ୍ଲଗ୍ଟା କରିପାରିଲିନି। ତ ଟୁନୁ, ମୋ ଚ୍ୟାନେଲ୍ ପାଇଁ କ'ଣ କହିବା କଥା ଟିକେ କହିଦିଅ।
ସୋ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଭାଇଙ୍କ ଚ୍ୟାନେଲ୍ ମାଇ ମସ୍ତି ଲାଇଫ୍ ସ୍ମାଇଲ୍କୁ ଉଡ଼େଇ ଦିଅନ୍ତୁ।
ହଁ, ଉଡ଼େଇ ଦିଅ, ଚ୍ୟାନେଲ୍ ଉଡ଼େଇ ଦେବେ ନା କଣ? ମୋବାଇଲ ବ୍ଲାଷ୍ଟ ହେଇଯିବ।
ଆପଣ ଜାଣିଛନ୍ତି।
ଟୁନୁ କହିବା କଥା ଫ୍ରେଣ୍ଡସ୍, ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ୟୁଟ୍ୟୁବ୍ ପଇସାରେ ଆଗକୁ କ'ଣ କ'ଣ ହେଉଛି, ଏମିତି କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆପଣମାନେ ଦେଖିବେ। ରହିଲୁ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ। ତ ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ। Wait for part 2.